ଚର୍ଚ୍ଚାରେ ବେତନଟୀ ବିଡିଓ। ଶ୍ରମିକଙ୍କ ସହିତ ମାଟି ଖୋଳିଲେ, ମନରେଗା ଶ୍ରମିକଙ୍କ ସହିତ କାମ କରି ଉତ୍ସାହିତ କଲେ। ସରକାରୀ କାମର ତଦାରଖ ପାଇଁ ଯାଇଥିବା ବେଳେ ଏଭଳି କାମ କରି ଚର୍ଚ୍ଚାକୁ ଆସିଛନ୍ତି ବେତନଟୀ ବିଡିଓ ସୁଶାନ୍ତ କୁମାର ସୂତାର। ମନରେଗା ଯୋଜନାରେ ହେଉଥିବା ପୋଖରୀ ଖନନ କାମରେ କୋଦାଳରେ ମାଟି ଖୋଳିଥିଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବିଡିଓ ସୁଶାନ୍ତ କୁମାର ସୂତାର। କେବଳ ବିଡିଓ ନୁହେଁ, ସାଙ୍ଗରେ ଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ମାଟି ଭାର ବୋହି ଶ୍ରମିକଙ୍କୁ ଉତ୍ସାହିତ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ମହିଷାଶୋଳ ପଞ୍ଚାୟତର ହେମପୁର ଗାଁରେ। ସୂଚନା ଅନୁସାରେ ବେତନଟୀ ବ୍ଲକ ଅଞ୍ଚଳରେ ଶ୍ରମିକ ଚାଲାଣକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଖୋଦ୍ ବିଡିଓ ସୁଶାନ୍ତ ସୁତାର ଗତ ଜାନୁଆରୀ ମାସରେ ଉକ୍ତ ବ୍ଲକରେ ଯୋଗଦାନ ପରଠାରୁ ବିଭିନ୍ନ ସମୟରେ ଶ୍ରମିକଙ୍କୁ ଉତ୍ସାହିତ କରି ଚର୍ଚ୍ଚାକୁ ଆସୁଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି କାମ କରି ଚର୍ଚ୍ଚାକୁ ଆସିଥିଲେ। ଚର୍ଚ୍ଚାରେ ବେତନଟୀ ବିଡିଓ। ଶ୍ରମିକଙ୍କ ସହିତ ମାଟି ଖୋଳିଲେ, ମନରେଗା ଶ୍ରମିକଙ୍କ ସହିତ କାମ କରି ଉତ୍ସାହିତ କଲେ। ସରକାରୀ କାମର ତଦାରଖ ପାଇଁ ଯାଇଥିବା ବେଳେ ଏଭଳି କାମ କରି ଚର୍ଚ୍ଚାକୁ ଆସିଛନ୍ତି ବେତନଟୀ ବିଡିଓ ସୁଶାନ୍ତ କୁମାର ସୂତାର। ମନରେଗା ଯୋଜନାରେ ହେଉଥିବା ପୋଖରୀ ଖନନ କାମରେ କୋଦାଳରେ ମାଟି ଖୋଳିଥିଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବିଡିଓ ସୁଶାନ୍ତ କୁମାର ସୂତାର। କେବଳ ବିଡିଓ ନୁହେଁ, ସାଙ୍ଗରେ ଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ମାଟି ଭାର ବୋହି ଶ୍ରମିକଙ୍କୁ ଉତ୍ସାହିତ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ମହିଷାଶୋଳ ପଞ୍ଚାୟତର ହେମପୁର ଗାଁରେ। ସୂଚନା ଅନୁସାରେ ବେତନଟୀ ବ୍ଲକ ଅଞ୍ଚଳରେ ଶ୍ରମିକ ଚାଲାଣକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଖୋଦ୍ ବିଡିଓ ସୁଶାନ୍ତ ସୁତାର ଗତ ଜାନୁଆରୀ ମାସରେ ଉକ୍ତ ବ୍ଲକରେ ଯୋଗଦାନ ପରଠାରୁ ବିଭିନ୍ନ ସମୟରେ ଶ୍ରମିକଙ୍କୁ ଉତ୍ସାହିତ କରି ଚର୍ଚ୍ଚାକୁ ଆସୁଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି କାମ କରି ଚର୍ଚ୍ଚାକୁ ଆସିଥିଲେ।